Views, news, views, news, views.
ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା, ଦେଶ ମାତୃକା ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି ସେମାନଙ୍କୁ ଶେଷ ସମ୍ମାନ ଜଣାଇବାଟା ଆମର କର୍ତ୍ତବ୍ୟ। ଏଇଠି ଅଟକନ୍ତୁ ବନ୍ଧୁ, ଶହୀଦଙ୍କୁ ଶେଷ ସମ୍ମାନ ଅର୍ପଣ କରାଯାଉଛି। ଶହୀଦଙ୍କ ମର ଶରୀର କଫିନରେ ରଖାଯାଇଛି। ଆମ ଦେଶର ପ୍ରତୀକ ତ୍ରିରଙ୍ଗା ପତାକା ବି ଢାଙ୍କି ଦିଆଯାଇଛି। ସୁରକ୍ଷାକର୍ମୀମାନେ ଜଣଙ୍କ ପରେ ଜଣେ ପୁଷ୍ପମାଲ୍ୟ ଦେଇକି ଶେଷ ସଲାମ ପକାଉଛନ୍ତି। କଫିନ ଏବେ ଶୋଭାଯାତ୍ରାରେ ବାହାରିଲା। ନିଜର ଜଣେ ବନ୍ଧୁଙ୍କୁ ହରାଇଥିବା ଶୋକାଭିଭୂତ ଯବାନ ଭାଇମାନେ କଫିନକୁ କାନ୍ଧେଇ କାନ୍ଧେଇ ନେଇଗଲେଣି। ଇଏ କ'ଣ ମ? ଆରେ କଫିନଟାକୁ ଭଲ ଭାବେ ଦେଖିଲେ କି ନାହିଁ? ୟା ଉପରେ କ'ଣ କୁକୁରର ଫଟୋ? ହେଁ, ଶହୀଦଙ୍କ ଜାଗାରେ କୁକୁରର ଫଟୋ, ଇଏ କି ଘଟଣା, ଇଏ କି ଅଭଦ୍ରାମୀ? ବନ୍ଧୁ, ଇଏ ଅଭଦ୍ରାମୀ ନୁହେଁ କି ଆମେ ଆପଣଙ୍କ ସାଙ୍ଗେ ଥଟ୍ଟା ମଜା କରୁନୁ। ଆପଣ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ଠିକ୍ ଦେଖୁଛନ୍ତି। ଏ ଜଣେ ଶହୀଦଙ୍କ ଶୋଭାଯାତ୍ରା। ଇଏ ବି ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ଫରକ ଏତିକି, ଇଏ ଆମ ଭଳିଆ ମଣିଷ ନୁହେଁ ଆଜ୍ଞା, ଗୋଟେ କୁକୁରଟେ। ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଥିବ ଆଜ୍ଞା, ଦୂର କରିଦେଉଛୁ। ଇଏ କୁକୁରର ନାଁ କ୍ରାକର। ଛତିଶଗଡ଼ ପୁଲିସର ବୋମା ନିଷ୍କ୍ରିୟକାରୀ ଦଳରେ ଇଏ ଥିଲା ସମସ୍ତଙ୍କ ଆଗରେ। ହେଲେ 4 ଦିନ ତଳେ ବିଜାପୁର ଅଞ୍ଚଳରେ ମାଓବାଦୀ ବିଛେଇଥିବା ଲ୍ୟାଣ୍ଡମାଇନ୍କୁ ସନ୍ଧାନ କରୁଥିବା ବେଳେ ବିସ୍ଫୋରଣରେ ଆଖି ବୁଜିଦେଲା। ଶହୀଦ ନୁହେଁ ଏ ଭାଇ, ଇଏ ଯାହା କରିଛି ସେଇଟା କୋଉ ଦେଶଭକ୍ତ ବୀର ଯବାନର କାମଠୁ କୌଣସି ଗୁଣରେ କମ୍ କି? ଆଉ ସେଇ ଶହୀଦର ବଳିଦାନକୁ ସମ୍ମାନ ଜଣାଇ ଅନ୍ୟ ଯବାନମାନେ ତାକୁ ସମ୍ପୂର୍ଣ୍ଣ ଶହୀଦର ମର୍ଯ୍ୟାଦା ଦେବାକୁ ପଛାଉନାହାନ୍ତି। ଆମେ ବି ସାଲ୍ୟୁଟ୍ କରୁଛୁ। କି କଥା ଇଏ ଦୃଶ୍ୟ ଦେଖନ୍ତୁ, କେତେ ଛୋଟ ଜୀବନ ଆଜ୍ଞା। 2014ରେ ଜନ୍ମ ହେଲା, 2017ରେ ମରିଗଲା। 3 ବର୍ଷର ଜୀବନ, 3 ବର୍ଷରେ ଶହୀଦ। ଆମେ ତ ଭାବୁଛୁ ଇଏ ପୃଥିବୀର ସର୍ବକନିଷ୍ଠ ଶହୀଦ ବୋଧେ। କୁକୁରଟେ ହେଇ ବି ଦେଶ ପାଇଁ ପ୍ରାଣବଳି ଦେଇପାରିଲା। ହେଲେ ଆମକୁ ଲଜ୍ଜା ଲାଗିବା କଥା, ମଣିଷ ଜନ୍ମ ପାଇକି ତୁଚ୍ଛାଟାରେ ନିଜ ଭିତରେ ଦଙ୍ଗା ହେଙ୍ଗାମ କରିକି ଦେଶ ମାତୃକାକୁ ଆଘାତ ଦଉଛୁ। ସତରେ ଆଜ୍ଞା, ଏ କୁକୁର ଆମ ଚାରିପାଖରେ ଥିବା ଦେଶଦ୍ରୋହୀମାନଙ୍କୁ ଜରୁର ଫ୍ୟୁଜ୍ କରିବ ଆଉ ସେମାନଙ୍କୁ ଠିକଣା ରାସ୍ତା ଦେଖେଇବ, ଏତିକି କାମନା କରୁଛୁ। ଆଗକୁ ଯାଉଛୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।